ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘର ଆନୁଷ୍ଠାନିକ ବୈଠକ ବା ଆଲୋଚନା ସଭା ଅନୁଷ୍ଠିତ। ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘ ନବରଙ୍ଗପୁର ଶାଖା ପକ୍ଷରୁ ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ମଙ୍ଗରଦୋରା ପର୍ଯ୍ୟଟନ ସ୍ଥଳୀଠାରେ ଆନୁଷ୍ଠାନିକ ବୈଠକ ତଥା ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉକ୍ତ ଆନୁଷ୍ଠାନିକ ବୈଠକ ତଥା ଆଲୋଚନା ସଭାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘର ପରାମର୍ଶଦାତା ସିରାଜୁଦ୍ଦିନ ଅହମ୍ମଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା, ନବରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ ଖୋରା, ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳର ବରିଷ୍ଠ ସମାଜସେବୀ ନାରାୟଣ ପାତ୍ର, ପୂଜାରୀଗୁଡ଼ା ଅଞ୍ଚଳର ବରିଷ୍ଠ ସମାଜସେବୀ କିଶୋର ସିଂ, କେଭା ସଂସ୍ଥାର ସଭାପତି ପ୍ରଶାନ୍ତ ରାୟ ପ୍ରମୁଖ ମଞ୍ଚାସୀନ ରହିଥିଲେ। ବରେଣ୍ୟ ଅତିଥିମାନଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ଗଣତନ୍ତ୍ର ଗଣମାଧ୍ୟମ ଉପରେ ନିଜ ନିଜର ମନ୍ତବ୍ୟ ରଖିବା ସହିତ ସର୍ବଦା ନିର୍ଭୀକ ନିରପେକ୍ଷ ଭାବେ ସମ୍ବାଦ ପରିବେଷଣ କରିବାକୁ ପରାମର୍ଶ ଦେଇଥିଲେ। ପରେ ସଂଘର ବରିଷ୍ଠ ସଦସ୍ୟମାନଙ୍କୁ ନୂତନ ପରିଚୟପତ୍ର ପ୍ରଦାନ କରି ଶୁଭେଚ୍ଛା ଜଣାଇଥିଲେ। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ବରିଷ୍ଠ କର୍ମକର୍ତ୍ତାମାନଙ୍କ ମଧ୍ୟରେ ସଂଘର ଜିଲ୍ଲା ସଭାପତି ଶେଖର ଖୁରା, ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ସାହୁ, ଜିଲ୍ଲା ଉପସଭାପତି ହିମାଂଶୁ ଶେଖର ବାଘ, କୋଷାଧ୍ୟକ୍ଷ ରଞ୍ଜିତ ନାୟକ ତଥା ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ବ୍ଲକ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଆୟୋଜିତ ଉକ୍ତ ସଭାରେ ସଂଘର ସଦସ୍ୟମାନେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହିତ ଆଗାମୀ ଦିନରେ କିଭଳି ସଂଘରେ ଅଧିକରୁ ଅଧିକ ସଦସ୍ୟ ଯୋଡ଼ି ହେବେ ଓ ପ୍ରତି ବ୍ଲକରେ ସଂଘର ସଦସ୍ୟମାନେ ନିର୍ଭୀକ ଓ ନିରପେକ୍ଷ ଭାବେ ସତ୍ୟ ଖବର ସବୁ ସଂଗ୍ରହ କରି ତାର ପ୍ରସାରଣ କରି ପ୍ରଶାସନର ସହାୟତା କରିବା ସହ ନିଜ ନିଜ ବ୍ଲକରେ ସଂଘକୁ ଶୀର୍ଷ ସ୍ଥାନରେ କିପରି ରଖିବେ, ସେ ଉପରେ ଆଲୋଚନା କରାଯାଇଥିଲା। ସଂଘର ବରିଷ୍ଠ ସଦସ୍ୟ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଲକ୍ଷ୍ମୀଚନ୍ଦ୍ର ଟାକରି ଉପସ୍ଥିତ ରହି କନିଷ୍ଠ ତଥା ଓୟୁଡବ୍ଲ୍ୟୁଜେ ସାମ୍ବାଦିକ ସଂଘରେ ନୂତନ ଭାବେ ଯୋଗ ଦେଇଥିବା ସଦସ୍ୟମାନଙ୍କୁ ଗଣତନ୍ତ୍ର ରାଷ୍ଟ୍ରମାନଙ୍କରେ ସାମ୍ବାଦିକମାନଙ୍କର ଭୂମିକା ଓ ଜଣେ ସାମ୍ବାଦିକ କିଭଳି ହେବା ଦରକାର, ସେ ଉପରେ ଦିଗ୍ଦର୍ଶନ ଦେଇଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।